ବୁଧବାର ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଛି ପାକିସ୍ତାନ। ମ୍ୟାଚ୍ ଜିତିବାରୁ ଷ୍ଟାଡିୟମରେ ପାକିସ୍ତାନୀ ଫ୍ୟାନ୍ କଲେ ଉତ୍ପାତ। ରାଗରେ ପାକିସ୍ତାନୀ ଫ୍ୟାନ୍ସକୁ ଚେୟାର ଫୋପାଡ଼ି ପିଟିଲେ ଆଫଗାନୀ। ଏସିଆ କପ୍ 2022 ସିଜନ୍ ବର୍ତ୍ତମାନ ଅଧିକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ଟିମ୍ ଇଣ୍ଡିଆ ଏବଂ ଅଫଗାନିସ୍ତାନ ମ୍ୟାଚ୍ରୁ ବାହାର ହୋଇଯାଇଥିବା ବେଳେ ପାକିସ୍ତାନ ଏବଂ ଶ୍ରୀଲଙ୍କା ଟିମ୍ ଫାଇନାଲରେ ପହଞ୍ଚିଛନ୍ତି। ତେବେ ଏହାରି ମଧ୍ୟରେ ହାରିଯାଇଥିବା ଦଳର ପ୍ରଶଂସକଙ୍କ ମଧ୍ୟରେ ନିରାଶା ଏବଂ କ୍ରୋଧ ଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ବୁଧବାର ତଥା ସେପ୍ଟେମ୍ବର 7 ତାରିଖରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଖୁବ୍ ରୋମାଞ୍ଚକର ଥିଲା ଏହି ମ୍ୟାଚ୍। ଶେଷ ଓଭରରେ ମଧ୍ୟ ମ୍ୟାଚ୍ କାହା ସପକ୍ଷରେ ଯିବ ଜଣାପଡୁନଥିଲା। କିନ୍ତୁ ପାକିସ୍ତାନ ଶେଷ ଓଭରରେ ଲଗାତାର ଦୁଇଟି ଛକା ମାରି ମ୍ୟାଚ୍ ହାତେଇ ନେଇଥିଲା। ମ୍ୟାଚ୍ ଜିତିବା ପରେ ପାକିସ୍ତାନୀ ପ୍ରଶଂସକମାନେ ଷ୍ଟାଡିୟମରେ ଉତ୍ପାତ ଆରମ୍ଭ କରିଦେଇଥିଲେ। ଖୁସିରେ ନାଚିବା ସହ ଆଫଗାନୀ ଫ୍ୟାନଙ୍କୁ ଜାଣିଶୁଣି ରଗାଇବା ପାଇଁ ବିଭିନ୍ନ ମନ୍ତବ୍ୟ ଦେଉଥିଲେ। ଏହା ଦେଖି ଆଫଗାନୀ ପ୍ରଶଂସକ ରାଗ ଜରଜର ହୋଇ ପାକ୍ ପ୍ରଶଂସକଙ୍କୁ ଆକ୍ରମଣ କରିଥିଲେ। ଷ୍ଟାଡିୟମରେ ଉଭୟ ଦେଶର ଫ୍ୟାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଖଣ୍ଡଯୁଦ୍ଧ। ହାତରେ ଚେୟାର ଉଠାଇ ପାକ୍ ଫ୍ୟାନଙ୍କ ଉପରକୁ ଫୋପାଡ଼ିଲେ ଆଫଗାନୀ। ପୁରା ଘଟଣା କ୍ୟାମେରାରେ କଏଦ ହୋଇଯାଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହାର ଭିଡିଓ ଏବଂ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ଉତ୍ପାତ ମଚାଉଥିବା ପ୍ରଶଂସକଙ୍କ ହାତରେ ଆଫଗାନିସ୍ତାନ ପତାକା ଅଛି। ନିଜ ନିଜ ପୋଷାକ ଏବଂ ଶରୀରରେ ମଧ୍ୟ ଦେଶର ପତାକା ଲଗାଇଛନ୍ତି। ସେମାନେ ଯେଉଁ ଲୋକଙ୍କ ଉପରକୁ ଚେୟାର ଫୋପାଡୁଛନ୍ତି, ତାଙ୍କ ହାତରେ ପାକିସ୍ତାନୀ ପତାକା ଦେଖିବାକୁ ମିଳୁଛି। ପରାଜୟ ପରେ ଆଫଗାନିସ୍ତାନ ପ୍ରଶଂସକମାନେ ଏପରି କରିଥିବା ସ୍ପଷ୍ଟ ହୋଇଛି।